ଆଷାଢ଼ ଶୁକ୍ଳପକ୍ଷ ଗୁରୁ ପୂର୍ଣ୍ଣିମା। ଆସ ଦେଖିବା ପିଲାମାନେ, ଅବଧୂତଙ୍କର 24 ଜଣ ଗୁରୁଙ୍କ ବିଷୟରେ। ସମସ୍ତଙ୍କୁ ନମସ୍କାର, ସ୍ୱାଗତ ଜଣାଉଛି ପବିତ୍ରମୋହନଦାଶ ୟୁଟ୍ୟୁବ୍ ଚ୍ୟାନେଲକୁ। ହଁ ପିଲାମାନେ, ଆଜି ହେଉଛି ଆଷାଢ଼ ଶୁକ୍ଳପକ୍ଷ ଗୁରୁ ପୂର୍ଣ୍ଣିମା। ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅବଧୂତଙ୍କର 24 ଜଣ ଗୁରୁ ଥିଲେ ପିଲାମାନେ। ପ୍ରଥମ ଥିଲେ ପୃଥିବୀ। ପୃଥିବୀଠାରୁ ସେ କ୍ଷମା ଆଉ ସହନଶୀଳତା ଶିକ୍ଷା ଲାଭ କରିଥିଲେ। ପୃଥିବୀରେ ଆମେ କେତେ ମାଟି ଖୋଳିଲେ ବି କେତେବେଳେ କାହାକୁ କିଛି କୁହେ ନାହିଁ ପିଲାମାନେ, ସବୁ ସହି ନିଏ ନା। ସେଇ ପ୍ରକାର ପିଲାମାନେ, ଦ୍ୱିତୀୟ ଗୁରୁ ଥିଲେ ସୂର୍ଯ୍ୟ। ସୂର୍ଯ୍ୟ ନାଳ ନର୍ଦ୍ଦମାରେ ପଡ଼େ, ଭଲ ଜାଗାରେ ବି ପଡ଼େ, କିନ୍ତୁ ସୂର୍ଯ୍ୟ କିରଣ କେବଳ ଭଲ ପାଣିକୁ ହିଁ ଗ୍ରହଣ କରିଥାଏ। ସେଇ ପ୍ରକାର ଆମେ ଭଲ ଜିନିଷକୁ ହିଁ ଅନ୍ୟଠାରୁ ଗ୍ରହଣ। ପରବର୍ତ୍ତୀ ଗୁରୁ ଥିଲେ ପତଙ୍ଗ। ପତଙ୍ଗ ଯେମିତି ନିଆଁ ପାଖକୁ ଆସି ପୋଡ଼ି ହୋଇ ମରିଯାଏ, ସେଇ ପ୍ରକାର ଆମେ ରୂପ ରଙ୍ଗ ପ୍ରତି କେବେ ମଧ୍ୟ ଆକର୍ଷଣ ହେବା ନାହିଁ। ପତଙ୍ଗ ପାଖରୁ ସେ ସେଇ କଥା ଶିଖିଥିଲେ ପିଲାମାନେ। ପବନ ଠାରୁ ସେ ଶିକ୍ଷା କରିଥିଲେ ଅସଙ୍ଗତା। ପବନର ଗନ୍ଧ ନଥାଏ କି ବାସ୍ନା ନଥାଏ, କିନ୍ତୁ ଫୁଲ ବଗିଚା ଦେଇଗଲେ, ଫୁଲ ବଗିଚା ବାଟ ଦେଇଗଲେ ଆମେ ସମସ୍ତେ ଆଗ୍ରହ ପ୍ରକାଶ କରୁ, କିନ୍ତୁ ଦୁର୍ଗନ୍ଧ ବାଟ ଦେଇଗଲେ ଆମେ ତାକୁ ସବୁ ଘୃଣା କରିଥାଉ। କିନ୍ତୁ ପବନର କୌଣସି ବାସ୍ନା କି ଗନ୍ଧ ନଥାଏ। ଆକାଶଠାରୁ ସେ ମହାନତା ଆଉ ଅନନ୍ତ ହେବାର ଶିକ୍ଷା ଲାଭ କରିଥିଲେ। ନିଜର ହୃଦୟକୁ ମଧ୍ୟ ବିଶାଳ ଆକାଶ ଭଳି ବିଶାଳ କରିବା ଆବଶ୍ୟକ। ଜଳଠାରୁ ସେ ପିଲାମାନେ ପବିତ୍ରତା ଶିକ୍ଷା ଲାଭ କରିଥିଲେ। ଶୀତଳତା ଓ ପବିତ୍ରତା ସେ ଶିଖିଥିଲେ ଜଳ ପାଖରୁ। ଜଳ ମଧ୍ୟ ତାଙ୍କର ଗୋଟିଏ ଗୁରୁ। ଚନ୍ଦ୍ରମା ଠାରୁ ସେ ସମଭାବାପନ୍ନ ହେବା ଶିଖିଥିଲେ ପିଲାମାନେ। ସେଇ ପ୍ରକାର ମହୁମାଛି ଠାରୁ ଆବଶ୍ୟକତା ଠାରୁ ଅଧିକ ନ ରଖିବା ଶିଖିଥିଲେ। ମହୁମାଛି ବେଶୀ ମହୁ ରଖେ, କିନ୍ତୁ ଲୋକମାନେ ତାକୁ ନେଇଯାଆନ୍ତି, ତ ସେଇ ପ୍ରକାର ନ ହେବା ପାଇଁକା। ସେମିତି ପାରାଠାରୁ ସେ ମୋହ ତ୍ୟାଗ କରିବା ଶିଖିଥିଲେ। କୁକୁରଠାରୁ ଶ୍ୱାନ ନିଦ୍ରା, କୁକୁର ଯେମିତି ଅଳ୍ପ ଶୁଏ ସେଇ ପ୍ରକାର ଶିଖିଥିଲେ। କାକଠାରୁ ସେ କାକ ପରି ସ୍ନାନ କରିବା ବା ଚଞ୍ଚଳତା ଶିଖିଥିଲେ। ହାତୀଠାରୁ ସେ ଶିଖିଥିଲେ ଲୋଭରୁ ଦୂରରେ ରହିବା ପିଲାମାନେ। ହରିଣଠାରୁ ସେ ଶିଖିଥିଲେ ଖାଦ୍ୟ ପ୍ରତି ଆକର୍ଷିତ ନ ହେବା, କାରଣ ଖାଦ୍ୟ ପ୍ରତି ସେ ଆକର୍ଷିତ ହେଇ ଖାଏ, ଯାହାଫଳରେ ତାକୁ ବାଘ ଶିକାର କରିଥାଏ। ସେଇ ପ୍ରକାର ମାଛଠାରୁ ସେ ଶିଖିଥିଲେ ସ୍ୱାଦ ପ୍ରତି ଅଧିକ ଆକର୍ଷିତ ନ ହେବା। ସ୍ୱାଦ ପ୍ରତି ଆକର୍ଷିତ ହେବା ଯୋଗୁଁ ହିଁ ସେ ବନିଶୀ କଣ୍ଟାରେ ପଡ଼େ ଆଉ ତାକୁ ଶିକାରୀ ଧରି ନେଇଥାଏ। ସମୁଦ୍ରଠାରୁ ସେ ଉଦାରତା ଓ ବିଶାଳତା ଶିଖିଥିଲେ ପିଲାମାନେ। ଅବଧୂତଙ୍କର ଇଏ ମଧ୍ୟ ଗୁରୁ ଥିଲେ। ବେଶ୍ୟାଠାରୁ ସେ ଶିକ୍ଷା ଲାଭ କରିଥିଲେ ଆଶା ନ ରଖିବା, ଆଶା ଶୂନ୍ୟ ହୋଇ କାର୍ଯ୍ୟ କରିବା ଶିଖିଥିଲେ। ସାପଠାରୁ ସେ ଶିଖିଥିଲେ ପିଲାମାନେ ଗୋଟିଏ ଜାଗାରେ ନ ରହି ଜାଗାର ପରିବର୍ତ୍ତନ କରିବା, ମନର ପରିବର୍ତ୍ତନ, ଜାଗାର ପରିବର୍ତ୍ତନ, ସମସ୍ୟାର ବି ସମାଧାନ। ସେଇ ପ୍ରକାର ପିଲାମାନେ, ପରବର୍ତ୍ତୀ ଗୁରୁ ଥିଲେ ଜଣେ ତୀର କରିବା ବ୍ୟକ୍ତି, ଯିଏକି ସେଇ ବାଟ ଦେଇ ରାଜା ଗଲାବେଳେ ମଧ୍ୟ ଜାଣିପାରିନଥିଲେ। ସେ ତାଠାରୁ ଏକାଗ୍ରତା ଶିକ୍ଷା ଲାଭ କରିଥିଲେ ଯେ ଯେମିତି ତା ପ୍ରକାର ଆମେ ଏକାଗ୍ର ହେବା। ଶିଶୁମାନଙ୍କ ଠାରୁ ସେ ଶିକ୍ଷା କରିଥିଲେ ପବିତ୍ରତା ଆଉ କୂଟ କପଟ ନ ରଖିବା ଆଉ ନିସ୍ୱାର୍ଥପର ସରଳତା ଶିକ୍ଷା ଲାଭ କରିଥିଲେ। କୁମାରୀ କନ୍ୟାଠାରୁ ସେ ତ୍ୟାଗ ଭାବନା ନେଇ କାର୍ଯ୍ୟ କରିବା ଶିଖିଥିଲେ ପିଲାମାନେ। ପବିତ୍ରତା, ତ୍ୟାଗ ଭାବନାର ଶିକ୍ଷା ଲାଭ କରିଥିଲେ। ଅଜଗର ଠାରୁ ପିଲାମାନେ ସନ୍ତୋଷତାର ଶିକ୍ଷା ଲାଭ କରିଥିଲେ। ସେ ଯେତେବେଳେ ପାଏ ସେତେବେଳେ ଖାଏ, ଯେତେବେଳେ ନ ପାଏ ସେଇ ପ୍ରକାର ସେ ରହିଯାଇଥାଏ। ସେଇ ପ୍ରକାର ପରବର୍ତ୍ତୀ ଥିଲା ତାଙ୍କର ବୁଢ଼ିଆଣୀ। ବୁଢ଼ିଆଣୀ ଠାରୁ ସେ ଶିକ୍ଷା ଲାଭ କରିଥିଲେ ଯେ ନିର୍ଲିପ୍ତ ରହିବା। ବୁଢ଼ିଆଣୀ ନିଜେ ଜାଲ କରେ ଆଉ ସେଇ ଜାଲରେ ନିଜେ ହିଁ ପଡ଼ିଯାଏ ସବୁବେଳେ, ତାଠୁ ସେ ଦୂରକୁ ଯାଇପାରେନି ପିଲାମାନେ। ତାଠାରୁ ସେ ଏହି ଶିକ୍ଷା କରିଥିଲେ ଅଗ୍ନି ଯାହାକୁ ମଧ୍ୟ ପାଏ ତାକୁ ସେ ଭସ୍ମୀଭୂତ କରିଦିଏ। ସେଇ ପ୍ରକାର ସବୁ ଜିନିଷକୁ ନିଜ ଭିତରେ ଭସ୍ମୀଭୂତ କରିବା ସେ ଅଗ୍ନିଠାରୁ ଶିକ୍ଷା କରିଥିଲେ। ଏ ମଧ୍ୟ ତାଙ୍କର ଜଣେ ଗୁରୁ ଥିଲେ। ଭୂତ କହୋ ଅବଧୂତ କହୋ, ୟୁଁ ମହାକାଲ କୋ ଦୂତ କହୋ।